କଣ୍ଟା।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିବେ, ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ, ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ଆପଣ ଏଠି ଏମିତି ଦେଖିବା ପାଇଁ ମିଳିବ। ତ ନେକ୍ସଟ ଆପଣ ଇମେଜ୍ ଉପରେ ଚୁଜ୍ କରିନେବେ। ତାପରେ ବ୍ଲାକ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ୟା ଯେଉଁ ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ିଓ ଏଇଭଳି କିଛି ଆଉ ଶେଷ ପର୍ଯ୍ୟନ୍ତ କରିନେବେ, ମାନେ ଆପଣ ଷ୍ଟାଟସ୍ ଭିଡ଼ିଓର ଲେନ୍ଥ ଯେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି। ତ ଏଠି ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଅଡ଼ିଓଟାକୁ ଆଡ଼୍ କରିନେବେ। ତ ଅଡ଼ିଓ ଅପସନ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ମ୍ୟୁଜିକ୍ ଏଠି ଅଡ଼ିଓ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ତ ସେଟାକୁ ମୁଁ ଆଡ଼୍ କରିନେଉଛି। ତ ଆପଣ ମଧ୍ୟ ନିଜ ଅଡ଼ିଓଟାକୁ ଏଠି ଆଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଡ଼ିଓଟାକୁ ଆଡ଼୍ କରିସାରିଛି। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଲେୟର୍ ଉପରେ କ୍ଲିକ୍ କରି ଟେକ୍ସଟକୁ ଯିବେ। ଟେକ୍ସଟ ଗଲା ପରେ ଅଡ଼ିଓର ଲିରିକ୍ସ ଅନୁସାରେ ଆପଣ ଏଠି ଲିରିକ୍ସ ଲେଖିବେ। ଓକେ, ତ ନହେଲେ ଆପଣ କପି କରି ପେଷ୍ଟ ମଧ୍ୟ କରିପାରିବେ। ତ ଆପଣଙ୍କ ଅନୁସାରେ ଏଠି ଯାହା ଅଛି ଲିରିକ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ଲେଖିନିଅନ୍ତୁ। ତାପରେ ମୁଁ ଏହିପରି କିଛି ଲେଖିକି ଓକେ ଉପରେ କ୍ଲିକ୍ କରିନେଲି। ତାପରେ ୟା ଯେଉଁ ଲେନ୍ଥର ରାଇଟ୍ ସାଇଡ଼୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆମେ କରିନେବା। ଓକେ, ତାପରେ ଫଣ୍ଟ କ୍ଲିକ୍ କରି ଯେଉଁ ଏ ଲେଖି ସେଠି କ୍ଲିକ୍ କରିନେବେ। ତାପରେ ତଳେ ଦେଖିବେ ଆଣ୍ଡ୍ରଏଡ଼୍ ତଳେ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ଏଇଭଳି ସ୍କ୍ରଲ୍ କରିକି ଆପଣ ଲାଷ୍ଟର ତିନି ଗୁଡ଼ା ଯେଉଁ ଅଛି ସେଇଟା କ୍ଲିକ୍ କରିନେବେ। ଓକେ, ତ ଯେଉଁ ସେଇଟା ମୁଁ କ୍ଲିକ୍ କରିନେଲି, ଦେଖିବା ପାଇଁ ମିଳେ ଏଇଭଳି ଅଛି। ଦେଖନ୍ତୁ, ଫଣ୍ଟର ଷ୍ଟାଇଲ୍ ଏଇଭଳି କିଛି ହେଇଗଲା। ତାପରେ ଆପଣ ଜୁମ୍ କରି ଏଇଭଳି ୟୁଜ୍ କରିନେବେ। ଓକେ, ତାପରେ ନେକ୍ସଟ କ'ଣ କରିବେ ନା ଆପଣ ତାରି ଉପରେ କ୍ଲିକ୍ କରିକି ଇନ୍ ଆନିମେସନ୍ ଯିବେ। ଇନ୍ ଆନିମେସନ୍ ଗଲା ପରେ ଆପଣ ଏଠି ଯେଉଁଟା ଭଲ ସେଇଟା ଚୁଜ୍ କରିବେ। ତ ବର୍ତ୍ତମାନ ମୁଁ ଏଇଟା ଚୁଜ୍ କରିନେଉଛି। ଓକେ, ତ ଏଇଟା ଚୁଜ୍ କଲି। ତାର ଆଉଟ୍ ଆନିମେସନ୍ ଯିବା। ବର୍ତ୍ତମାନ ଗଲା ପରେ ବର୍ତ୍ତମାନ ତାର ବିପରୀତରେ ଆଉ ଏଇଟା ଚୁଜ୍ କରିନେଲେ। ତ ଆପଣ ମଧ୍ୟ ଏଇଟା ଚୁଜ୍ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ ଆସିଲା ପରେ ନେକ୍ସଟ ଲିରିକ୍ସ ଆପଣ ଯେଉଁଠି ଅଛି, ମାନେ ଆପଣଙ୍କର ଯେଉଁ ୱାର୍ଡ଼ଟା, ଯେଉଁ ପଦ ଯେଉଁଟା ରହିଲା, ଭାବିନ ଧର ଏଇଠି ଅଛି। ଓକେ, ତ ବର୍ତ୍ତମାନ ମୁଁ ଏଠି ମାଇକ୍ଟା ୟୁଜ୍ କରୁଛି, ମୁଁ ଶୁଣିପାରୁନାହିଁ। ତ ବର୍ତ୍ତମାନ ଫାଷ୍ଟ ଆପଣ ଶୁଣିନେବେ। ପ୍ଲେ କରିବା ଟାଇମ୍ରେ ଯେଉଁଟା ଆପଣଙ୍କର କଟ୍ କରିବାର ଅଛି, ନେକ୍ସଟ ଲିରିକ୍ସ ଲେଖିବାର ଅଛି, ମାନେ ନେକ୍ସଟ ପଦ, ସେଇଟା ଆପଣ ଏଇଭଳି ଡଟ୍ ଦେଇପାରିବେ, ନହେଲେ ଆପଣ ରଖିବେ, ଡାଇରେକ୍ଟ ମଧ୍ୟ କଟ୍ କରିପାରିବେ। ତ ବର୍ତ୍ତମାନ ଏଇଟା ମୁଁ କ୍ଲିକ୍ କରିନେଲି ଏଠି। ଓକେ, ତ ସେଠି କ୍ଲିକ୍ କଲା ପରେ ଏ ଯେଉଁ ଟେକ୍ସଟଟାକୁ ମିଡ଼ିଲରୁ ମୁଁ କଟ୍ କରିନେବି। ତ କଟ୍ ଅପସନ୍ ଯାଇକି ସ୍ପ୍ଲିଟ୍ ଆଟ୍ ପ୍ଲେ ଆଡ଼େ କ୍ଲିକ୍ କରିନେବା। ତ ପୁଣି ଏଠି ଯେଉଁଟା ରହିଲା, ନେକ୍ସଟ ମଧ୍ୟ ଏଇଟାକୁ କ୍ଲିକ୍ କରିକି ଏଇଟା ମଧ୍ୟ ମଝିରୁ କଟ୍ କରିନେବା। ତ ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ କଟ୍ କରିନେବେ। ତାପରେ ଏଇଭଳି ଶେଷ ପର୍ଯ୍ୟନ୍ତ କରିସାରିଲା ପରେ ଆପଣ ଯେଉଁ ନେକ୍ସଟ ଫାଷ୍ଟ ଲିରିକ୍ସ ସହିତ ସରିଲା, ତାପରେ ଯେଉଁ ସେକେଣ୍ଡ ଆସିଲା, ତାପରେ କ୍ଲିକ୍ କରିକି ଏଠି ଯିବେ କିବୋର୍ଡ଼ ଅପସନ୍ ଯାଇକି ଏଠି ଯାହା ଚେଞ୍ଜ କରିବାର ଅଛି ଆପଣ ଏଠି ଧୀରେ ଧୀରେ ଚେଞ୍ଜ କରିବେ। ତ ସେଇଭଳି ମୁଁ ଚେଞ୍ଜ କରିନେଉଛି। ତ ବାସ୍ ଆପଣ ଦେଖିବା ପାଇଁ କରିନେଲି। ଏଇଟା ମଧ୍ୟ ଯେଉଁଠି କଟ୍ କରିବାର ଅଛି, ଷ୍ଟେପ୍ ବାଇ ଷ୍ଟେପ୍ କଟ୍ କରିନିଅନ୍ତୁ, କାରଣ ମୁଁ ଅଲରେଡ଼ି ଆଗରୁ ଏଡ଼ିଟିଂ କରି ରଖିସାରିଛି। ଓକେ, ତ କଟ୍ କରିବେ, ଏଠି ଯାଇକି ବାସ୍ ଚେଞ୍ଜ କରିନେବେ। ତ ଏଇଭଳି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ତାପରେ ଏହିପରି କରିସାରିଲା ପରେ କ'ଣ କରିବେ ନା ଫାଷ୍ଟ ଆପଣ ଫାଷ୍ଟକୁ ଆସିବେ, ଲେୟାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଆପଣ ଗୋଟେ ଇମେଜ୍ ଉପରେ ଚୁଜ୍ କରିବେ, ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନିଅନ୍ତୁ। ତ ଯେମିତି ମୁଁ ଚୁଜ୍ କରିନେଲି, ଆଉ ଲେନ୍ଥର ଏଇଭଳି ଶେଷ ପର୍ଯ୍ୟନ୍ତ ବଢ଼େଇ ନେବେ, ମାନେ ଫୁଲ୍ କରିନେବେ, ଆଉ ତାର ଲେନ୍ଥର ମଧ୍ୟ ଶେଷ ପର୍ଯ୍ୟନ୍ତ କରିନେବେ। ଓକେ, ତାପରେ ଏଇଟାକୁ ସ୍କ୍ରଲ୍ କରିବେ, ଏଇଭଳି କିଛି କରିକି ଆପଣ ଟେକ୍ସଟ ମିଡ଼ିଲଟା ଯେଉଁଠି ରହୁଛି ସେଠି କ୍ଲିକ୍ କରିନେବେ। ତାପରେ ଏଇଟାକୁ ଆପଣ ଏଇଭଳି ୟୁଜ୍ କରିନେବେ। ଓକେ, ତ ଏଇଟା ଏଇଭଳି ରଖିନେବେ। ତାପରେ କ'ଣ ନା କଲର୍ ଯାହା ରଖିବା ପାଇଁ ଚାହୁଁନ୍ତି ଚେଞ୍ଜ କରିନେବେ। ତ ଯେମିତି ମୁଁ ରେଡ଼୍ ରଖିନେଲି, ତ ଦେଖିବେ ଏଇଭଳି କିଛି। ତାପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରି ଆପଣ ଏଠି କ୍ରପ୍ ଅପସନ୍ ଦେଖିବାକୁ ମିଳିବ, ସେଠି ଇନେବଲ୍ କରିନେବେ। ତାପରେ ସେପ୍କୁ ଯାଇକି, ସରି, ସେପ୍ ନାହିଁ, ଯେଉଁ ଫେଦରଟାକୁ ଏଇଭଳି କିଛି ବଢ଼େଇ ନେବେ। ଓକେ, ଆପଣ ଯେଉଁଠି ଚାହୁଁନ୍ତି ଆପଣ ଏଇଭଳି କିଛି ବଢ଼େଇ ନେଲେ। ମୁଁ 30 ରଖିନେଲି, ତ ଆପଣ ମଧ୍ୟ ରଖିନିଅନ୍ତୁ। ଏଇଟା ଏମିତି ରଖିନେବେ। ତାପରେ ସ୍କ୍ରଲ୍ କରିକି ଏଇଟା ଯିବେ ଆପଣ ବ୍ଲେଣ୍ଡିଙ୍ଗକୁ। ବ୍ଲେଣ୍ଡିଙ୍ଗ ଗଲା ପରେ ଆପଣ ମଲ୍ଟିପ୍ଲାଏ କରିନେବେ। ତ ମଲ୍ଟିପ୍ଲାଏ କଲା ପରେ ଆପଣ ଯଦି ଆଉ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଏଇଟା ଆଡ଼ଜଷ୍ଟ କରିନେବେ ଏଇଭଳି। ମୁଁ ଆଉ ଟିକେ ହାଲକା ଉପରେ ରଖିନେଲି, ତ ଦେଖିବା ପାଇଁ ମିଳିବ ଏଇଭଳି। ଓକେ, ତ କେଉଁଠି କମାଲା ମସ୍ତ ଲାଗୁଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିବେ ଏଇଭଳି ଯେମିତି କହିଲି ସେମିତି ଯଦି କରିନେଉଛନ୍ତି, ତ ବହୁତ ଇଜିରେ ଆପଣ ଏଇଭଳି ଷ୍ଟାଟସ୍ ଏଡ଼ିଟିଂ କରିପାରିବେ। ତ ଯେମିତି କହିଲି ସେମିତି କରିନେବେ। ତାପରେ ଲାଷ୍ଟ ଯେଉଁ 30 ସେଠି କ୍ଲିକ୍ କରି ଏଇଟା ଏକ୍ସପୋର୍ଟ କରିନେବେ। ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ବର୍ତ୍ତମାନ ମୁଁ ଅଲରେଡ଼ି ଏକ୍ସପୋର୍ଟ କରି ରଖିସାରିଛି, ତ ମୁଁ ବ୍ୟାକ୍ କରିନେଉଛି ଏଠି। ଆପଣ ନୋଟ୍ ଭିଡ଼ିଓ ଆପ୍ ନେକ୍ସଟ ଓପନ୍ କରିବେ, ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ତ ଏଇଟା ଆରାମସେ ଡାଉନଲୋଡ଼ କରିପାରିବେ। ତ ଆପଣ ଏଠି ନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବା ପାଇଁ ଏଇଭଳି ଅଛି। ତ ଆପଣ ଦେଖିବା ପାଇଁ ଯେଉଁ ପ୍ଲସ୍ ଆଇକନ୍ ସେଠି କ୍ଲିକ୍ କରିନେବେ। ଆପଣ ଗ୍ୟାଲେରୀ ଯେଉଁଟା ବର୍ତ୍ତମାନ ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିନିଅନ୍ତୁ। ତ ବର୍ତ୍ତମାନ ମିଡ଼ିଆ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ଉପରେ ଯିବେ। ଭିଡ଼ିଓ ହେଲା ପରେ ଯେଉଁଟା ବର୍ତ୍ତମାନ ଆମେ ଏକ୍ସପୋର୍ଟ କରିଥିଲେ ସେଇଟା ଚୁଜ୍ କରିନେବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଏକ୍ସପୋର୍ଟ କରିଥିଲି। ୟାର ଯୋଗୁଁ ଯେଉଁ ଆପଣ ଯେଉଁ ଟେକ୍ସଟ ଯେଉଁଠି ଦେଖାଯିବ ସେଇଟା ରଖିନେବେ। ଦେଖନ୍ତୁ, ଏଇଭଳି ରଖିନେଲି ମୁଁ। ତଳେ ଦେଖିବା ପାଇଁ ମିଳିବ ଆପଣ ଟେକ୍ସଟ ଯେଉଁ ରଖିନେଲି ମୁଁ। ତ ରଖିଲେ ପ୍ଲସ୍ କ୍ଲିକ୍ କରିନେବେ। ତାପରେ ଯେ ଆସେଟ୍ ଷ୍ଟୋର୍, ଆସେଟ୍ ଷ୍ଟୋର୍ ଗଲା ପରେ ଆପଣଙ୍କୁ ମିଳିଯିବ। ତ ରେଣ୍ଡ୍ରପ୍ଟା ଗୋଟେ ମିଳିଯିବ, ଆପଣ ଦେଖିବେ ଏଇଭଳି। ଓକେ, ଦେଖନ୍ତୁ, ତଳେ ଆସିବ ରେଣ୍ଡ୍ରପ୍, ସେଇଟା ଆପଣ ୟୁଜ୍ କରିନେବେ। ତ ଚୁଜ୍ କଲା ପରେ ତାର ଯେଉଁ ରହିଲା ବ୍ଲୁଟାକୁ ଆପଣ ଏଇଭଳି ପୁରା କମେଇ ନେବେ, ଜିରୋ କରିନେବେ। ତ ତାପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିକି ଆସେଟ୍ ଷ୍ଟୋର୍ରେ ଯିବେ। ଗଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଆପଣଙ୍କ ନା ତଳେ ଦେଖନ୍ତୁ ଯେଉଁ ଫ୍ଲେୟାର ଲେଖା ହେଇଛି, FLARE, ସେଇଟା ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ତ ଏଠି ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳେ ଆପଣମାନଙ୍କୁ। ତ ଆପଣ ଏଇଟା ଆଡ଼ଜଷ୍ଟ କରି ଆଉ ଯେଭଳି ମୁଁ ଆଡ଼ଜଷ୍ଟ କରୁଛି ଆପଣ ଦେଖିନିଅନ୍ତୁ। ଓକେ।
ତ ଏଇଟା ବାସ୍ ମୁଁ ହାଲକେଇକି ରଖିନେଉଛି, ଏଇଟାକୁ ପୁରା କମେଇକି ଜଷ୍ଟ ହାଲକେଇକି, ଓକେ। ତ ଦେଖନ୍ତୁ 0.94, ଓକେ। ତ ଏଇଟା ରଖିନେବି ଏଇଭଳି କିଛି, ଆଉ ଟିକେ ମଧ୍ୟ କମେଇ ଦେବା ମଧ୍ୟ, ପୁରା ହାଲକେଇ ରଖିନେବି, ଓକେ। ତ ବାସ୍ ସେତିକି ରହିଲା। ତାପରେ ନେକ୍ସଟ ଯେଉଁ ତଳଟା ଯାହା ଆସିବ ସେଇଟା ମଧ୍ୟ ଆପଣ ଆଡ଼ଜଷ୍ଟ କରିକି ଜଷ୍ଟ ପୁରା ହାଲକେଇ ରଖିନେବେ, ଓକେ। ତାପରେ ଯେଉଁଟା କ୍ୱାଲିଟିଟାକୁ ସେଇଟା ଆପଣ ଦେଖିବେ ଏଇଭଳି ରଖିବେ, ଏଇଟା ମୁଁ କମେଇ ନେଉଛି, ଓକେ। 5 କିମ୍ବା 6 ଆପଣ ରଖିନେବେ। ତାପରେ ବ୍ଲୁଟାକୁ ଏଇଭଳି ବଢ଼େଇ ନେବେ, ଓକେ। ଏଇଭଳି ରଖିନେବେ ଜଷ୍ଟ ହାଲକେଇକି, ଓକେ। ତାପରେ ଯେଉଁ ଆସିବ ଲେନ୍ଥ ତାକୁ ଆପଣ ଦେଖିବାକୁ ମିଳିବ ଏଇଭଳି କିଛି। ତ ବର୍ତ୍ତମାନ ଆଡ଼ଜଷ୍ଟ ଭଲସେ କରିନେବେ ଆପଣମାନେ, ଏତିକି ରଖିନେଲେ, ଓକେ। ତ ତାପରେ ପୁଣି ଆପଣ ସ୍କ୍ରଲ୍ କରିବେ, ତାପରେ ଆଙ୍ଗେଲଟା ଯେଉଁ ହେଲା ସେଇଟା ସେମିତି ଛାଡ଼ିନେବେ। ତାପରେ ଯେଉଁ ତା ତଳଟା ଆସିବ ସେଇଟା ଆପଣ ଯଦି ଯେମିତି ଯେଉଁ ଗୁଡ଼ିଏ ତାର ଆଙ୍ଗେଲଟା ଯେଉଁ ଆସୁଛି ତ ଆପଣ ସେଇଟା ଚୁଜ୍ କରିବେ। ବର୍ତ୍ତମାନ ଏଇଭଳି ମୁଁ 3 ରଖିନେଲି। ତାପରେ ଦେଖିବା ପାଇଁ ଏଇଭଳି, ତ ପ୍ଲେ କରି ମସ୍ତ ଲାଗିବ। ତ ଆଉ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ତ ଏଇଟା ଆପଣ ଆଡ଼ଜଷ୍ଟ କରିନେବେ, ଓକେ। ତ ଏଇଭଳି ବଢ଼େଇ ପାରିବେ କିମ୍ବା କମେଇ ପାରିବେ ଇଣ୍ଟେନ୍ସିଟିକି ଆପଣ ଯଦି ଏଇଭଳି କରୁଛନ୍ତି ତାର ମସ୍ତ ଲାଗେ ଦେଖିବା ପାଇଁ, ଓକେ। ତ ବର୍ତ୍ତମାନ ଏଇଭଳି ରଖିନେଉଛି, ଆଉ ଟିକେ କମେଇ ନେବା। ଷ୍ଟେପ୍ ବାଇ ଷ୍ଟେପ୍ ରଖିଲା ପରେ ତଳକୁ ଦେଖିବା ଆପଣ ଯେଉଁ ଦେଖାଯାଉଛି ତୀର ଚିହ୍ନ, ସେଠି ହୋମ୍ ସାଇଡ଼୍ ତୀର ଚିହ୍ନ, ସେଠି କ୍ଲିକ୍ କରିନେବେ ଏଇଟା। ତାପରେ ପ୍ଲେ ଉପରେ କ୍ଲିକ୍ କରିନେ ଏଇଟା ଏକ୍ସପୋର୍ଟ ହେଇଯିବ। କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ବି ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।